ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ଯାହା ବର୍ଷାର ରହିଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଗ ଶୁଖିଲା ରହିଛି। ବେଳେବେଳେ ଅଳ୍ପ ସମୟ ବ୍ୟବଧାନରେ ଝିପିଝିପି ବର୍ଷା ବା ଧୂଳି ଝଡ଼ ଭଳିଆ ବର୍ଷା ହେଉଛି। ତେବେ ଯାହା ଆଜି ପାଣିପାଗ କେନ୍ଦ୍ର ସୂଚନା ବାଲେଶ୍ୱର ଦେଇଛନ୍ତି ଯେ 388 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ରାତିରେ ବର୍ଷା ହେଉଛି, ଦିନରେ ବର୍ଷା ସେମିତି କିଛି ହେଇନାହିଁ। ଏବଂ ଏବେ ମଧ୍ୟ ଆପଣ ଦେଖୁଛନ୍ତି ପାଗ ମେଘୁଆ ରହିଛି, ସାମାନ୍ୟ ଧୂଳି ଝଡ଼ ବୋଲି ବର୍ଷା ହେଉଛି, କିନ୍ତୁ ଜୋର ବର୍ଷା ନାହିଁ, କେବଳ ରାତିରେ ହିଁ ଜୋର ବର୍ଷା ହେଉଛି। ତେବେ ଯେଉଁଭଳି ଭାବରେ ଯୋଉ ଜଳକା ନଦୀର ଜଳସ୍ତର ଏଇ ବର୍ଷା ଜୋର ବର୍ଷା ଫଳରେ ସାମାନ୍ୟ ବଢିଛି, ଯଦିଓ ବିପଦ ସଂକେତ 5.50 ରହିଛି, କିନ୍ତୁ ବିପଦ ସଂକେତ ତଳେ ହିଁ ଜଳ ପ୍ରବାହିତ ହେଉଛି ଏବଂ 0.03 ମିଲିମିଟର ବର୍ଷା ପାଣି ବଢିବାରେ ବର୍ତ୍ତମାନ ବଢୁଛି ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ଯଦି ବିପଦ ସଂକେତ ଉପରେ ଜଳ ପ୍ରବାହିତ ହୁଏ, ତାହେଲେ ମଧ୍ୟ ବନ୍ୟାର ଆଶଙ୍କା ନାହିଁ, ଯାହାକି ବର୍ତ୍ତମାନ ପାଣିପାଗ କେନ୍ଦ୍ର ଯାହାକି ଏମର୍ଜେନ୍ସି ଅଫିସରେ ମଧ୍ୟ ସୂଚନା ଦେଇଛନ୍ତି, ବନ୍ୟାର ଆଶଙ୍କା ନାହିଁ। 30ରୁ 35 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି ଏବଂ ଆସନ୍ତାକାଲି ମଧ୍ୟ ଏହାର ମାତ୍ରା ଆହୁରି କମିଯିବ। କେବଳ ରାତିରେ ହିଁ ଯାହାକି ବର୍ଷା ଅଧିକ ହେଉଛି ଏବଂ ଜମି ଗୁଡ଼ିକରେ ମଧ୍ୟ ପାଣି ଜମିଛି। କିନ୍ତୁ ଯୋଉ ତିନୋଟି ଯୋଉ ନଈ ରହିଛି, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା, ସେଇଥିରେ ବର୍ତ୍ତମାନ ବନ୍ୟାର ସମ୍ଭାବନା ନାହିଁ। ସାମାନ୍ୟ ମାତ୍ର ଫୁଲୁଛି, ଯାହାକି ବୁଢ଼ା ଜଳକା ନଦୀ ବଢୁଛି। କିନ୍ତୁ ବର୍ତ୍ତମାନ ବର୍ଷାର ଆପଣ ଦେଖୁଛନ୍ତି, ଏବେ ମଧ୍ୟ ଦେଖୁଛନ୍ତି ଧୂଳି ଝଡ଼ ଭଳି ବର୍ଷା ହେଉଛି, ପବନର ସହିତ ବର୍ଷା ଆସୁଛି ଏବଂ ଛାଡ଼ି ଯାଉଛି। ଏବଂ ଯେଉଁଭଳି ଭାବରେ ଜନଜୀବନ ମଧ୍ୟ ଯେତେବେଳେ ସ୍ୱାଭାବିକ ଅବସ୍ଥାରେ ବର୍ତ୍ତମାନ ରହୁଛନ୍ତି, ଏବେ ଦେଖୁଛନ୍ତି ଧୂଳି ଝଡ଼ ହେଉଛି, କିଛି ସମୟ ପରେ ଇଏ ପୁଣି ଛାଡ଼ି ଯାଉଛି ଏବଂ ରାତିରେ କେବଳ ବର୍ଷାର ମାତ୍ରା ଅଧିକ ରହୁଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପବନର ବେଗ ମଧ୍ୟ କମିଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ଧୀବରମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଗତକାଲି ମଧ୍ୟ ଯାହାକି ଦୀଘାଠାରେ ଏକ ଯାହାକି ଟ୍ରଲର ମଧ୍ୟ ଯାହାକି ଛୋଟ ଡଙ୍ଗା ଓଲଟି ପଡ଼ିଥିଲା, କିଛି ଲୋକଙ୍କୁ ଆହତ ଗୁରୁତର ହେଇଥିଲା, ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। କିନ୍ତୁ ସେମିତି ପାଣି ଜମିବା ବା ଘର ଭାଙ୍ଗିବା ବା ଘରେ ପାଣି ପଶିବା, ଗ୍ରାମାଞ୍ଚଳରେ ପାଣି ପଶିବା, ସେମିତି ସ୍ଥିତି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଉପୁଜି ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ।